ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ ୪୦୬କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଶରୀରର ସୁନ୍ଦରତାକୁ ମଣିଷମାନେ ପସନ୍ଦ କରିଥାନ୍ତି, ହେଲେ ହୃଦୟର ସୁନ୍ଦରତାକୁ ଈଶ୍ୱର ପସନ୍ଦ କରିଥାନ୍ତି। ଏ ଦୁନିଆର ସବୁଠାରୁ ଖୁସିର ମଣିଷ ସିଏ ଯିଏ ବୁଝି ସାରିଥାଏ ଯେ କାହାରି ଠାରୁ ବି ସ୍ନେହ, ପ୍ରେମ, ଭଲ ପାଇବା ଆଉ ଖୁସିର ଆଶା ରଖିବା ବୃଥା ଅଟେ। ଦୂରେଇ ଯିବା ପାଇଁ ଅନେକ ବାହାନା ଅଛି, କିନ୍ତୁ ଆପଣାର କରିବା ପାଇଁ ଗୋଟିଏ ମାତ୍ର ବାଟ, ତାହା ହେଉଛି ବିଶ୍ୱାସ। ଅନ୍ୟର ଅନିଷ୍ଟ କଲେ କିଛି ଲାଭ ମିଳେ ନାହିଁ, ଏକଥା ବୁଝି ସୁଦ୍ଧା ଅନେକ ଅବୁଝା ହୋଇ ଏଭଳି କାମ କରିଥାନ୍ତି। ଚରିତ୍ର ପଞ୍ଜିକା ବୃହତ୍ତମ ବାଡ଼, ଗୁଣ କରେ ଦୁଇ ଗୁଣ। ଚରିତ୍ର ଖସିଲେ ବାଡ଼ ହଲିଯିବ, ଦୁଲୁକିବ ହୃଦ ପ୍ରାଣ। ସୁନ୍ଦର ଦେଖାଯାଉଥିବା ପଳାଶ ଫୁଲର ବାସ୍ନା ନଥିବାରୁ ଯେପରି ଆଦର ପାଇନଥାଏ, ସେହିପରି ରୂପ ଓ ଯୌବନ ଦ୍ୱାରା ବିଭୂଷିତ ଏବଂ ଆଭିଜାତ୍ୟ ସମ୍ପନ୍ନ ବିଶାଳ ବଂଶରେ ଜନ୍ମଲାଭ କରିଥିଲେ ମଧ୍ୟ ବିଦ୍ୟାହୀନ ବ୍ୟକ୍ତି ଶୋଭା ପାଇପାରେ ନାହିଁ। ଅନ୍ଧ ଯଦି ଦୃଷ୍ଟିଶକ୍ତି ଫେରିପାଏ, ପ୍ରଥମେ ତାକୁ ସାହାରା ଦେଇଥିବା ବାଡ଼ିକୁ ହିଁ ଫିଙ୍ଗିଥାଏ। ଆଜିକାଲି କେତେ ସହଜ ହୋଇଗଲାଣି ରିଲେସନ୍ ବନେଇବା। ଯେତେବେଳେ ଇଚ୍ଛା ଗୋଟିଏ କ୍ଲିକ୍ରେ ରିଲେସନ୍ ବନାଅ ଏବଂ ଗୋଟିଏ କ୍ଲିକ୍ରେ ବ୍ଲକ୍ କରି ରିଲେସନ୍ ଶେଷ କରିଦିଅ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।